ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। 24 ଘଣ୍ଟା ଭିତରେ ରାଜ୍ୟନୁ ରେକର୍ଡ ସଂକ୍ରମଣ ହେଇଛେ 8386, ଆଉ ତାଙ୍କର ଭିତରେ ବରଗଡ଼ ଜିଲ୍ଲାରେ ଅଛନ୍ 257 ଜଣ। ଆପଣମାନେ ଜାଣିଥିବେ ଯେ ପଦମପୁର, ପାଇକମାଲ, ଝାରବନ୍ଧ, ବୋଡ଼ା ସାମ୍ବରରେ ବେଶୀ ସଂକ୍ରମଣ ହେଉଛି। ସେଥିର୍ଲାଗି ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ପଦକ୍ଷେପ ନିଆଯାଇଛି। ଆଜି 28 ଏପ୍ରିଲନୁ ପଦମପୁର ବ୍ଲକ, ପାଇକମାଲ ବ୍ଲକ, ଝାରବନ୍ଧ ବ୍ଲକ ଆଉ ରାଜବୋଡ଼ା ସାମ୍ବର ବ୍ଲକରେ 7 ଦିନିଆ ସଟଡାଉନ କରାଯାଇଛି। ଏତ୍କି ନାଇଁ, ସଟଡାଉନକେ କଡ଼ାକଡ଼ି ପାଳନ କରବାର ଲାଗି ବିଭିନ୍ନ ଅନୁଷ୍ଠାନ ଆଉ ଜିଲ୍ଲାପାଳକେ ଭିଲ୍ ନିର୍ଦ୍ଦେଶ ଦିଆଯାଇଛି। ସଟଡାଉନ ଲାଗି ଗତକାଲିନୁ ଲୋକକେ ଘୋଷଣା ଦ୍ୱାରା ସତର୍କ ଭିଲ୍ କରି ଦିଆଯାଇଛି। ସଟଡାଉନରେ ଆବଶ୍ୟକ ସାମଗ୍ରୀ ଦୋକାନ ଭିଲ୍ ମାତ୍ର ସକାଳର 9 ପର୍ଯ୍ୟନ୍ତ ଖୋଲା ରହିବା। ଅନ୍ୟ ଦୋକାନ ବଜାର ବନ୍ଦ ରହିବା, ଯାନବାହନ ସ୍ୱାଭାବିକ ରହିବେ। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।